ତ୍ର୍ୟମ୍ବକं ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତम्। ହରି ଓଁ ନମଃ ଶିବାୟ। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି କାର୍ତ୍ତିକ ମାସ। ମୁଁ ଏଇ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଆପଣମାନଙ୍କ ପାଖରେ ମୁଁ ସେଇ କାର୍ତ୍ତିକ ମହାତ୍ମ୍ୟର କଥା ସବିଶେଷ ବର୍ଣ୍ଣନା କରିବି। ଆପଣମାନଙ୍କ ପାଖରେ ମୋର ଅନୁରୋଧ, ଆପଣମାନଙ୍କର ଜୀବନର ସମସ୍ତ କର୍ମ ଭିତରେ ଏଇ ପ୍ରଭୁ ପରମାତ୍ମାଙ୍କ ପାଇଁ ମାତ୍ର 10 ମିନିଟ୍ କି 5 ମିନିଟ୍ ସମୟ ଦିଅନ୍ତୁ। ତାଙ୍କ ପାଖରେ ନିଜର ତନ ଆଉ ମନକୁ ହଜାଇ ଦିଅନ୍ତୁ। ମଣିଷ ଜୀବନ ହେଉଛି ଏକ ଦୁର୍ଲଭ ଜୀବନ। ଆଉ ଜନ୍ମ ମଣିଷ ପାଏ କି ନାହିଁ, ସେ କଥା ସେଇ ପ୍ରଭୁ ପରମାତ୍ମାଙ୍କୁ ହିଁ ଜଣା। ତେଣୁ ଆମେ ଯଦି ଏ ଦୁର୍ଲଭ ଜୀବନକୁ ସାର୍ଥକ କରିବା, ତେବେ ସେଇ ପରମାତ୍ମାଙ୍କ ଶରଣାପନ୍ନ ହେବା, ତାଙ୍କୁ ଦୁଇ ହାତ ଟେକି ଅହରହ ହୃଦୟରେ ଜପ କରିବା। ଆସନ୍ତୁ କାର୍ତ୍ତିକ ମହାତ୍ମ୍ୟର କଥା ଶ୍ରବଣ କରିବା। କ'ଣ ହେଲା ନା, ଶିବପୁରକୁ ଯେତେବେଳେ ଜଳନ୍ଧର ମାୟା ରୂପ ଧାରଣ କରିଯାଇଛି, ପାର୍ବତୀଙ୍କର ପାଖରେ ସେ ଯେତେବେଳେ ପହଞ୍ଚିଛନ୍ତି, ତାଙ୍କର ଯିଏ ସଖୀମାନେ ଏବଂ କହୁଛନ୍ତି, ମା, ଏଇ ଶିବ ଆସି ପହଞ୍ଚିଗଲେଣି, ସଦାଶିବ ପହଞ୍ଚିଗଲେଣି, ଆସନ୍ତୁ ଆପଣ ତାଙ୍କୁ ଜଳାର୍ଘ୍ୟ ଦେଇ ଘରକୁ ଆଲିଙ୍ଗନ କରିନେବେ। ପାର୍ବତୀ ତାଙ୍କର କଥା ଶୁଣୁଛନ୍ତି। କ'ଣ କହୁଛନ୍ତି ଶୁଣିବା। ନିଜ ଆସନୁ ଉଠି ବେଗେ କାଞ୍ଚନ ମାଳା ସଖୀ ସଙ୍ଗେ ପୁର ବାହାର ହୋଇ ଆସି କ୍ଷୀର ସମୁଦ୍ରେ ଯେନେ ଶଶୀ ଦାସୀର କରେ ଅର୍ଘ୍ୟସ୍ଥଳୀ ଆସନ୍ତେ ପଡ଼େ ହୁଳହୁଳି। ନଗରୁ ହୋଇଲେ ବାହାର ଦେବୀଙ୍କି ଦେଖିଲେ ଅସୁର, ଯେମନ୍ତେ ଶୁଣିଥିଲେ ପୂର୍ବେ ନାରଦ ବଚନ ପ୍ରସ୍ତାବେ, ସେହି ସୁର ସ୍ୱରୂପ ଆଗେ ଦେଖି ପିଛାଡ଼ି ନ ପାରିଲା ଆଖି। ପାର୍ବତୀ ରୂପ ଅଗ୍ନିକାନ୍ତି ଶୁଦ୍ଧ ସୁବର୍ଣ୍ଣ ବର୍ଣ୍ଣଭ୍ରାନ୍ତି ଶରଦ ପୂର୍ଣ୍ଣ ଇନ୍ଦ୍ର ପ୍ରଭା ତହୁଁ ଅଧିକ ମୁଖ ଶୋଭା। ନୀଳବସନ ପ୍ରହରଣ ସୁରଙ୍ଗ ନେତ ଉପରାଗ ବେନିଲୋଚନ ରୂପ ଚାହିଁ ଅସୁର କମ୍ପମାନ ଦେହି। ପାର୍ବତୀ ଅଙ୍ଗ ଆଭରଣ ଯେମନ୍ତେ ଆଦିତ୍ୟ କିରଣ, ଶିରେ ସୀମନ୍ତ ମଥାମଣି ନାସାରେ ମୁକୁତା ଭୂଷଣୀ। ତା ଦେଖି ସାଗର ନନ୍ଦନ ହୃଦୟ ହୁଏ କମ୍ପମାନ, କୁରଙ୍ଗୀ ଲୋଚନ ଅଞ୍ଜନ ଦାବନ ଧୈର୍ଯ୍ୟ ଗଞ୍ଜନ। କର୍ଣ୍ଣେ ତାଟକ ବେନି ଦେଖି ବନ୍ଦି ପଡ଼ିଲା ତାର ଆଖି। ନୀଳ କୁନ୍ତଳ ବେନି ଭାର କୁସୁମ ଫୁଟି ଦିଶେ ତାର, କନକ କମ୍ଭୁ କଣ୍ଠ ଦେଶେ ମୁକୁତା ଚାପ ଚରି ସରି ବସେ। ବାହେ ବାହୁଟି କରେ ଚୁଡ଼ି କାଞ୍ଚନେର ନବରତ୍ନ ଜଡ଼ି ଅଙ୍ଗୁଳି ମାନ କରେ ମୁଦି। କିରଣେ ଦୈତ୍ୟ ମନ ଭେଦି ବେଳକୁ ବେଳ ମନ ମୋହେ ଅନ୍ତର କାମ ଅଗ୍ନି ଦହେ। ପାର୍ବତୀ ଉଜ୍ଜଳକୁ ଚାହିଁ ଯେସନେ ବନମୃଗ ଦହି। ନୂପୁର ଦେବୀ ବେନି ପାଏ ସେ ନାଦ ଘଣ୍ଟି ଧ୍ୱନି ପ୍ରାୟ ଶୁଣି ଅସୁର ସ୍ମୃତି ପଥେ ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧ କୁମାର ପ୍ରହାର କଲା ପଞ୍ଚଶର, ମର୍ମେ ବାଜିଲା ବାଣ ଯାଇ ଅସୁର ଅଚେତନ ହୋଇ। କିଭଳି ଭାବରେ ତାଙ୍କର ରୂପଲାବଣ୍ୟକୁ ଦେଖି କାମାଗ୍ନିରେ ତାର ଅସୁର ବିମୋହିତ ହୋଇଛି ଏବଂ କାମା ଅଗ୍ନି ତାର ଦେହରେ ପ୍ରଜ୍ୱଳିତ ହୋଇଛି। ସେ ନୂପୁର ଦେବୀଙ୍କର ନୂପୁର ଯେତେବେଳେ ଘଣ୍ଟି ନାଦ ଧ୍ୱନି ଶୁଭୁଛି, ଶୁଣି ଅସୁର ସ୍ମୃତି ପଥେ ମନ ତା ରହିଲା ସଙ୍କଟେ। ତା ଦେଖି ଲୁବ୍ଧ କୁମାର ପ୍ରହାର କଲା ପଞ୍ଚଶର, ମର୍ମେ ମାଜିଲା ବାଣ ଯାଇ ଅସୁର ଅଚେତନ ହୋଇ। ତାର ଛଳନା ଜାଣିପାରିଛନ୍ତି, ବୃଷଭ ଉପରୁ ପଡ଼ିଲା ବୃକ୍ଷ କି କୁସୁମ ଝଡ଼ିଲା। ସେ ଜାଣିପାରି ଯେଉଁ ବାଣ ପେଶିଛନ୍ତି ତାର ଛଳନାକୁ ଜାଣିପାରିଛନ୍ତି ସହଚରମାନେ। ଅସୁର ସେହି ପରକାରେ ପଡ଼ିଲା ଧରଣୀ ଉପରେ, ତା ଦେଖି ଦେବୀ ମନେ ଭ୍ରାନ୍ତି ଜାଣିଲେ ନିଶ୍ଚୟ ମାୟା ଜ୍ୟୋତି। ତକ୍ଷଣ ହେଲେ ଅନ୍ତର୍ଧାନ ଗଗନେ ବିଜୁଳି ଯେସନ। ପାର୍ବତୀ ଜାଣିପାରିଛନ୍ତି ଏବଂ ଅନ୍ତର୍ଧାନ ହୋଇଯାଇଛନ୍ତି। ଦାସୀ ସହିତେ ମହାମାଇ ରହିଲେ ଗୋପ୍ୟ ସ୍ଥାନେ ଯାଇ। ଅସୁର ମୋହେ ପଡ଼ିଥିଲା ତକ୍ଷଣେ ଚେତନା ପାଇଲା, ଲାଜେ ବାହୁଡ଼ି ସିନ୍ଧୁ ଶିଷ ପୁଣି ହୋଇଲା ନିଜ ବେଶ। ରତ୍ନ କାଞ୍ଚନ ରଥେ ବସି ଯୁଦ୍ଧେ ପ୍ରବେଶ ହେଲା ଆସି। ଏଥୁ ଅନ୍ତରେ ଶୁଣି କଥା ଅମ୍ବିକା ପାଇ ମନେ ବ୍ୟଥା, ପୁରୀ ଏକାନ୍ତ ସ୍ଥାନେ ବସି ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି। ଯେ ପ୍ରଭୁ ବିଜେ ସର୍ବଭୂତେ ପୁରେ ବାହାର ଅନ୍ତର୍ଗତେ।
ଅଶେଷ ଲୋକ ଚିନ୍ତାମଣି ବିଜେ ଗୌରୀ ମନ ଜାଣି। ଧ୍ୟାନେ ଗୋଚର ହୋଇ ଦୃଶ୍ୟ ଛାମୁରେ ହେଲେ ପରବେଶ। ବିଷ୍ଣୁ ଦର୍ଶନ ଦେବୀ ପାଇ ଆନନ୍ଦେ ଶିରେ କର ଦେଇ। ପାର୍ବତୀ କ'ଣ କଲେ? ମନରେ ବହୁତ ଦୁଃଖ ଆଉ ଭାଙ୍ଗି ପଡ଼ିକିରି ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ସେ ମନ ମଧ୍ୟରେ ଧ୍ୟାନ କରିଛନ୍ତି ଏବଂ ତାଙ୍କର ଧ୍ୟାନରେ ପ୍ରଭୁ ବିଷ୍ଣୁ ଆସି ତାଙ୍କୁ ଦର୍ଶନ ଦେଇଛନ୍ତି। ଗୌରୀ ତାଙ୍କୁ ଦେଖି କହିଛନ୍ତି, ପାର୍ବତୀ କହୁଛନ୍ତି, ହେ ମହାପ୍ରଭୁ ନାରାୟଣ, ତୋ ନାମ ପବିତ୍ର କାରଣ, ପରମହଂସ ଦୀକ୍ଷା ଜ୍ଞାନେ ତୋତେ ଚିନ୍ତନ୍ତି ଯୋଗୀ ଜନେ। ତୋ ରୂପ ଧ୍ୟାନ ମାର୍ଗେ ଦେଖି ଆତ୍ମା କରୁଥାନ୍ତି ସୁଖୀ, ଅନ୍ତେ ମିଳନ୍ତି ତୋ ଭୁବନେ ନ ଯାନ୍ତି ଯମ ଦର୍ଶନେ। ଏମନ୍ତ ମହିମା ତୋହର ଶରଣ ଜନଙ୍କ ସୋଦର, ଯୋଜନ କାଳ ଭୟେ ଡରି ତୋର ଚରଣେ ଆଶ୍ରା କରି। ତାର ବିପତ୍ତି ଆଉ କହି ସକଳ ଲୋକ ଆଶ୍ରା ତୁଇ, ତୁ ଦେବ ଦେବ ନିରଞ୍ଜନ ତୋର ଭାବେ ମୂର୍ଖ ଜନ ସଂସାରେ ହେଉଥାନ୍ତି ଧନ୍ଦି, ଯେମନ୍ତେ ରାଜା ଘରେ ବନ୍ଦୀ। ମୁଁ ଏହା ଭଲେ ଅଛି ଜାଣି ତୁ ନାଥ ସର୍ବଚିନ୍ତାମଣି। ସକଳ ବିଜେ ପରେ ବସୁ ସୁଜନ ରହି ଦୁଃଖ ନାଶୁ ଦୁଷ୍ଟ ନାଶୁ। ଏଣୁ ତୋ ଦଇତାରି ବାନା ଭକତ ହିତେ ବଜ୍ରସେନା ମୁନିଏ କହିଛନ୍ତି ପୂର୍ବେ। ମୋର ଗୁହାରି ଶୁଣ ଏବେ। ଅସୁର ନାମ ଜଳନ୍ଧର ବଳେ ଜିଣିଲା ତିନି ପୁର, ସର୍ବସମ୍ପଦ କଲା ଜୁର। ତଥାପି ସେ ଲୋଭୀ ଅସୁର ମୋତେ ଲଭିବ ବୋଲି କରି ଏମନ୍ତ ମନରେ ବିଚାରି ମାୟାରେ ଧରି ଶିବରୂପ ମୋର ଭୁବନେ କଉଣପ ନଷ୍ଟ ବ୍ୟବହାରେ ଆସୁଥିଲା। ମୋ ରୂପ ଦେଖି ମୋହ ଗଲା। ଧୈର୍ଯ୍ୟ ଯେ କଲା ପ୍ରତିକାର, ଧର୍ମ ଯେ କଲା ପ୍ରତିକାର, ନୋହିଲା ସରନ୍ତା ବ୍ୟବହାର। ତୁ ନାଥ ସର୍ବଧର୍ମଗୁରୁ ମୋତେ ଯେ ରଖିଲୁ ଦୁସ୍ତରୁ, ଏବେ ମୁଁ କରିବି କେମନ୍ତେ ବିଚାର କହ ଲକ୍ଷ୍ମୀକାନ୍ତ। ସେ ଜଳନ୍ଧର ଥିଲେ ଥିଲେ ଭଲେ ନିଶ୍ଚୟ ସୁଜନେ ନାଶ ଗଲେ। ଅଧିକ କି କହିବି ଆଉ ପ୍ରଭୁ ଶୁଣି ଆଜ୍ଞା ହେଉ। ଏମନ୍ତେ ଦେବୀ ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି, କମ୍ବୁପାଣି, ଶୁଣ ଗୋ ଦେବୀ ଶାକମ୍ବରୀ, ମାୟାକୁ ମାୟା କରିପାରି। ମୋ ନାମ ମାୟାଧର ଯେଣୁ ମାୟା ମୁଁ ନ ସହଇ ତେଣୁ। ପ୍ରଭୁ ସେଠି ପାର୍ବତୀକି କହୁଛନ୍ତି, ହେ ମା, ତୁମେ ବ୍ୟସ୍ତ ହୁଅନି। ଯଦି ସେ ଜଳନ୍ଧର ଏଭଳି ଭାବରେ ମାୟା କରି ତ୍ରିଭୁବନକୁ ନିଜ ଆୟତରେ ରଖିଛି, ମୋ ନାଁ ହେଉଛି ମାୟାନ୍ଧର। ମାୟାକୁ ମୁଁ କେବେ ମାୟାକୁ ହିଁ ମୁଁ ମାୟାରେ କାଟିବି। ବିଶେଷ ସାଧୁଠାରେ ପୁଣି ମାୟା କରନ୍ତି ଯେଉଁ ପ୍ରାଣୀ, ଯିଏ ମୁହିଁ କରଇ ତାକୁ ମାୟା, ଯାବତ ଥିବ ତାର କାୟା। ତେଣୁ ମୁଁ ତାକୁ ମାୟାକୁ ମାୟାରେ ମୁଁ ତାକୁ ଛଳନା କରିବି। ତାବତ ସୁଖ ନାହିଁ ମୋର, ମୁଁ ତାହା ନହେଲେ ମୋର ସୁଖ ମୁଁ କେବେ ପାଇବିନି। କହନ୍ତି କରୁଣା ସାଗର, ଏବେ ହେ ଜଳନ୍ଧର ଆସି ମାୟାରେ ତୁମ୍ଭ ପୁରଇ ପଶି, ଏଥି ଲଭିଲା ଯେଉଁ କାର୍ଯ୍ୟ ଆମ୍ଭେ କରିବା ମାୟା ଆଜ। ପ୍ରଭୁ କହିଲେ, ସେ ଯଦି ଆଜି ମାୟା ରଚନା କରି ତୁମ ଭଳି ପବିତ୍ର ଆଉ ସତୀ ସ୍ୱାଧୀ ଏବଂ ଜଗତଜନନୀଙ୍କ ପାଖରେ ତାର ମାୟାକୁ ସେ ପ୍ରଦର୍ଶିତ କରିପାରୁଛି, ତାହେଲେ ମୁଁ କାହିଁକି ଆଜିଠାରୁ ହିଁ ମାୟା କରିବିନି। ସୁଆଗେ କଲା କର୍ମ ଜାଣ, ପଛନ୍ତେ ନାହିଁ କିଛି ଦୋଷ। ଯେ ଯେଉଁ ରୂପେ ଅପରାଧୀ ଆମ୍ଭେ କରିବା ସେଇ ବୁଦ୍ଧି। ତାର ଯୁବତୀ ସଦାଚାରେ ଦୈତ୍ୟ କ୍ଷୟ ତିନି ପୁରେ, ତାହା କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ପ୍ରଭୁ କହିଲେ, ସେ ଆଜି ଯେଉଁ ମାୟାକୁ ରଚନା କରିକିରି ଏତେ ତଳକୁ ଖସିଛି, ତେବେ ମୁଁ ସେଇ ମାୟା ରଚନା କରି ତାର ରମଣୀ ଏକ ସତୀ, ସତୀ ପାଇଁ ସେ ତ୍ରିଭୁବନକୁ ଜୟ କରୁଛି। ମୁଁ ସେ ସତୀର ମାୟା କରି ତାକୁ ମୁଁ ସିନ୍ଧୁ ଶିଷ୍ୟକୁ ନିଶ୍ଚୟ ମାରିବି, ତୁମେ ବ୍ୟସ୍ତ ହୁଅନି। ଏତେକ କହି ଭଗବାନ ସେଠାରୁ ହେଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ବଚନେ ମହାମାୟେ ମନରୁ ଛାଡ଼ିଲେ ସଂଶୟ। ସେ ଦୁର୍ଗା ମାଧବ ଚରଣେ ମୋ ମନ ରହୁ ଅନୁକ୍ଷଣେ। ଭଣଇ ମହାଦେବ ଦାସ ସୁଜନେ କ୍ଷମା କର ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମହାତ୍ମ୍ୟେ ଜଳନ୍ଧର ମାୟା ବିଧାନେ ନାମ ଦ୍ୱାଦଶ ଅଧ୍ୟାୟ। ଏହା ଥିଲା ଆଜିର ଦ୍ୱାଦଶ ଅଧ୍ୟାୟର କଥା। ପ୍ରଭୁ କିଭଳି ଭାବରେ ମାୟା ରଚନା କରୁଛନ୍ତି ଆଉ ଜଳନ୍ଧର କିଭଳି ଭାବରେ ବଧ ହେବ, ଆଗାମୀ ଅଧ୍ୟାୟରେ ବୃନ୍ଦାବତୀ ବିଷ୍ଣୁ କିଭଳି ଭାବରେ ବୃନ୍ଦାବତୀକୁ ହରଣ କରିଛନ୍ତି, ମୁଁ ଆପଣଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।